ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବା ଆଜିର ରାଶିଫଳ ବିଷୟରେ। ଆଜି 15 ଏପ୍ରିଲ 2025। ତ ସର୍ବପ୍ରଥମେ ଜାଣିବା ଆଜି 15 ଏପ୍ରିଲ 2025ର କ'ଣ ମହତ୍ତ୍ୱ ଅଛି। ଆଜି ବୈଶାଖର ଦ୍ୱିତୀୟ ଦିନ, ଯେଉଁଟାକି ବୈଶାଖ କୃଷ୍ଣ ଦ୍ୱିତୀୟା ଆଉ ବିଶାଖା ନକ୍ଷତ୍ର, ତୁଳା ରାଶି। ଆସନ୍ତୁ ଏବେ କଥା ହେବା ଆଜିର ପର୍ବପର୍ବାଣୀ ବିଷୟରେ। ଆଜି କୌଣସି ସେମିତି ପର୍ବପର୍ବ ନାହିଁ। ତ ଚାଲନ୍ତୁ ଏବେ ଶୁଣିବା ସୂର୍ଯ୍ୟ ଏବଂ ଚନ୍ଦ୍ରର ଉଦୟ ଅବସ୍ଥା। ସୂର୍ଯ୍ୟୋଦୟ ସକାଳ 6ଟା 56ରୁ, ସୂର୍ଯ୍ୟାସ୍ତ 6ଟା 46 ସନ୍ଧ୍ୟା। ଚନ୍ଦ୍ରୋଦୟ ରାତ୍ରି 9ଟା 2ରୁ, ଚନ୍ଦ୍ରାସ୍ତ ସକାଳ 6ଟା 52। ଚନ୍ଦ୍ର ରାଶି ତୁଳା, ଋତୁ ବସନ୍ତ। ଏବେ କଥା ହେବା ଆଜିର ଶୁଭ ମୁହୂର୍ତ୍ତ ଆଉ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 55ରୁ ମଧ୍ୟାହ୍ନ 12ଟା 47, ଆଉ ଅଶୁଭ ମୁହୂର୍ତ୍ତ ସକାଳ 8ଟା 30ରୁ 9ଟା 21 ସକାଳ। ଚାଲନ୍ତୁ ଶୁଣିବା ଆଜିର 12 ଗୋଟି ରାଶି ଫଳ ବିଷୟରେ। ରାଶିଫଳ ଶୁଣିବା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କ'ଣ କହିବି, ମାନେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର ବି କରନ୍ତୁ, ଆଉ ଆପଣଙ୍କର ମତାମତ କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ଆମେ କିଭଳି ଭାବରେ ଆଉ କିଛି ଇମ୍ପ୍ରୁଭ୍ କରିପାରିବା, ତାହାର ରାୟ ମଧ୍ୟ ଦିଅନ୍ତୁ। ଆମେ ଆପଣଙ୍କର ଯାହା ବି କ୍ୱାରି ଥିବ, ଆମେ ସଲ୍ଭ କରିବୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶି ବିଷୟରେ। ତ ମେଷ ରାଶି, ଆଜି ମନ ଅନୁଯାୟୀ କାମ ସମ୍ପନ୍ନ ହେବ। ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସା ବଦଳରେ ଅଭିଯୋଗ ପାଇବେ ହିଁ ପାଇବେ। ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା, ତର୍କ, ଆଲୋଚନା, ଆନୁଷ୍ଠାନିକ କାମରେ ସଫଳତା ଅବଶ୍ୟ ପାଇବେ। କେତେକ କ୍ଷେତ୍ରରେ ଆପଣଙ୍କ କଠୋର ସତ୍ୟ ବ୍ୟବହାରରେ ବନ୍ଧୁ ଅଭିମାନ କରିପାରନ୍ତି। ତ ତେଣୁକରି ଆପଣ ଆଜି ସତ୍ୟକୁ ଟିକେ ଅପ୍ରିୟ ସତ୍ୟ ଭାବରେ କହି ଚାଲନ୍ତୁ, କାହିଁକିନା ବନ୍ଧୁମାନଙ୍କୁ ବି ତ ନେଇକି ବଞ୍ଚିବାର ଅଛି ନା ନାହିଁ? ତ ଏବେ ଯିବା ବୃଷ ରାଶି। ପରିବାରର କୌଣସି ବ୍ୟତିକ୍ରମଜନିତ ସମସ୍ୟାକୁ ସୁଧାରି ନେବା ପାଇଁ ପ୍ରଯତ୍ନ କରିବେ। ଗୃହ ଉପକରଣ ସାମଗ୍ରୀ କ୍ରୟ କରିବାକୁ ବାଧ୍ୟ ହେବେ। ବନ୍ଧୁଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରି ସମାଲୋଚିତ ହେବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରକାଶନ ଓ ପ୍ରଶାସନିକ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ମିଥୁନ ରାଶି, ପ୍ରତ୍ୟେକ କାମରେ ପ୍ରତିବନ୍ଧକ ଲାଗି ରହିବାରୁ ନିରୁତ୍ସାହତା ସୃଷ୍ଟି ହେବ। ବାକି ରହିଥିବା ଟଙ୍କା ପାଇବା ପାଇଁ ଅନ୍ୟମାନଙ୍କ ସାହାଯ୍ୟ ନେବାକୁ ମଧ୍ୟ ବାଧ୍ୟ ହେବେ। ବାକ୍ଚାତୁରୀ ଦ୍ୱାରା ଆପ୍ୟାୟିତ କରି ବନ୍ଧୁଙ୍କଠାରୁ କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ନୀତିଗତ କାମରୁ ପ୍ରଶଂସା ପାଇବେ, କିନ୍ତୁ ପୂର୍ବ ପ୍ରସ୍ତୁତିରେ କେତେକ ବ୍ୟତିକ୍ରମ ପରିଲକ୍ଷିତ ହେବ। କର୍କଟ ରାଶି, ଖର୍ଚ୍ଚ ବୃଦ୍ଧି ପାଇବା ସାଙ୍ଗକୁ ଭୁଲ ବୁଝାମଣା ଜନିତ ପାରିବାରିକ ସମସ୍ୟା ଚିନ୍ତାର କାରଣ ହେବ। ନିର୍ମାଣ, ଜମିଜମା, ଗୃହସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କ ହେବ। ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ର ପ୍ରଭୃତିରେ ଦୀର୍ଘ ଦିନର ଆଶା ଫଳବତୀ ହେବ। ମନ ପସନ୍ଦର କୌଣସି ଜିନିଷ ପାଇ ସହାୟନ ମନ ଖୁସି ହେଇଯିବ। ସିଂହ ରାଶି, ପରିବାରରେ ତର୍କ ବିତର୍କ କାରଣରୁ ଭାଇ ଓ ଭଉଣୀଙ୍କ ସହ ମତାନ୍ତର ଘଟିପାରେ। ଏହା ସାଙ୍ଗକୁ କର୍ମକ୍ଷେତ୍ରରେ ସତର୍କରେ ନ ଚାଲିଲେ ବିବାଦ ଘେରରେ ପଡ଼ିବେ। କାର୍ଯ୍ୟ ବ୍ୟବସ୍ଥା କାରଣରୁ କୌଣସି କଥା ଠିକ୍ ରହିବ ନାହିଁ। ଅପେକ୍ଷା କରିଥିବା ଲୋକଟିର ଦେଖା ନ ପାଇବାରୁ ବିରକ୍ତି ଅନୁଭବ କରିପାରନ୍ତି। କନ୍ୟା ରାଶି, ଅଟକିଥିବା କାମ, ପାଇବାକୁ ଥିବା ଅର୍ଥ, ବନ୍ଧୁବର୍ଗଙ୍କ ସାହାଯ୍ୟ ପାଇବାରେ ଅସୁବିଧା ହେବ ନାହିଁ। ସମସ୍ୟା ସୁଧାରିବାରେ ଜଣେ ନିମ୍ନ ବର୍ଗର ଲୋକ ସାହାଯ୍ୟ କରିବ। ଘରେ ବନ୍ଧୁ ମିଳନ ସଙ୍ଗକୁ କୌଣସି ଆଲୋଚନା ସନ୍ତୋଷଜନକ ହୋଇପାରିବ। ଆକସ୍ମିକ ଆବଶ୍ୟକତା ପୂରଣ କରିବା ପାଇଁ ଧାର ସୂତ୍ରରେ ଅର୍ଥ ଆଣିପାରନ୍ତି। ତୁଳା ରାଶି, ଅତୀତ ସ୍ମୃତି ରୋମନ୍ଥନ କରି ଭାବପ୍ରବଣ ହୋଇପାରନ୍ତି। ଖୋଜୁଥିବା ଜିନିଷ ସୁବିଧାରେ ପାଇଯିବେ, କିନ୍ତୁ ଏଥିପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପ୍ରକାଶନ, ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। ନିର୍ମାଣାଧୀନ ସ୍ଥଗିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ପଡ଼ୋଶୀଙ୍କ ଅବଦାନ ଅଭୁଲା ରହିବ। ବିଛା ରାଶି, ସାଧାରଣ ସମସ୍ୟାକୁ ଗୁରୁତ୍ୱର ସହ ବିଚାରକୁ ନେଇ ଉତ୍ତେଜିତ ହୋଇପାରନ୍ତି। ଅନ୍ୟମାନଙ୍କ ସହ ମତାନ୍ତର କାରଣରୁ ମାନସିକ ଅବସ୍ଥା ଠିକ୍ ରହିବ ନାହିଁ। ଆଜି ହିଁ ସମ୍ପନ୍ନ କରିବାକୁ ଚିନ୍ତା କରୁଥିବା କାମରେ ସଫଳତା ବିଳମ୍ବରେ ପାଇବେ।
ଶିଳ୍ପ, ବାଣିଜ୍ୟ, କଳା, ସାହିତ୍ୟ ଓ ରାଜନୈତିକ ସ୍ତରରେ ସମସ୍ୟା ସମାଧାନ ହୋଇଯିବ। ଧନୁରାଶି, ଆଜି ଆପଣଙ୍କ ପାଇଁ ଯେଉଁ କାମ କରନ୍ତୁ ନା କାହିଁକି, ସେଥିରେ ନିଶ୍ଚିତ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଓ କୌଣସି କାମ ମଧ୍ୟ ଅଟକିବ ନାହିଁ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ନୂତନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ପ୍ରତ୍ୟେକ କ୍ଷେତ୍ରରେ ସତର୍କ ନ ରହିଲେ ଠକାମିରେ ପଡ଼ିପାରନ୍ତି। ମକର ରାଶି, ଆବଶ୍ୟକ ଅର୍ଥ ଯୋଗାଡ଼ ସକାଶେ ବନ୍ଧୁଙ୍କ ଦ୍ୱାରସ୍ଥ ହେବେ। ପାରିବାରିକ ଅସ୍ଥିରତା ଦୂରେଇବାର ଆତ୍ମୀୟଙ୍କ ସହଯୋଗ ଜରୁରୀ ହୋଇପଡ଼ିବ। ଆନୁଷ୍ଠାନିକ କାମ, ସଭା ସମିତି, ନୂତନ ଉଦ୍ୟୋଗ ଏବଂ ସାଂସ୍କୃତିକ କାମରେ ସହଭାଗୀ ହେବାକୁ ପଡ଼ିପାରେ। ଆନୁଷ୍ଠାନିକ କାମକୁ ହାସଲ ପାଇଁ ସାହାଯ୍ୟର ଦରକାର ପଡ଼ିପାରିବ। କୁମ୍ଭ ରାଶି, ଅନ୍ୟମନସ୍କତା ହେତୁ ଅଭାବନୀୟ ପରିସ୍ଥିତିକୁ ସାମ୍ନା କରିବେ। ଯାତ୍ରାରେ ହଇରାଣ, ବିବାଦରେ ପରାଜୟ, ଗୃହାରମ୍ଭେ କ୍ଷତି, ଔଷଧ ସେବନରେ ହାନି, ପଶୁ କ୍ରୟରେ କ୍ଷତିରେ ପଡ଼ିବେ। ଯୋଜନାରେ କାର୍ଯ୍ୟକାରୀ କରିବାରେ ଉପକରଣ ଅଭାବ ପରିଲକ୍ଷିତ ହେବ। ସମ୍ପର୍କୀୟ ସାହାଯ୍ୟରେ ମାଙ୍ଗଳିକ ଉତ୍ସବ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ମୀନ ରାଶି, କେତେକ କ୍ଷେତ୍ରରେ ହାତରୁ ଖାଇ ପର ପାଇଁ ଲଢ଼େଇ କରିବେ, କିନ୍ତୁ ବାହା ବାହା ନେବା ଅନ୍ୟ ଜଣେ। ଯେକୌଣସି କାମ ହେଉନା କାହିଁକି, ତରବରିଆ ପଦକ୍ଷେପ ନେଲେ ହଇରାଣ ହେବେ। ପରିସ୍ଥିତି ପ୍ରତି ଦୃଷ୍ଟି ରଖି କାମ କରିପାରିଲେ ଅବଶ୍ୟ ସଫଳତା ନିଶ୍ଚିତ ମିଳିବ। ମାତ୍ରାଧିକ ଭ୍ରମଣ ଯୋଗୁଁ କ୍ଳାନ୍ତି ଅନୁଭବ ଜନିତ ସ୍ୱାସ୍ଥ୍ୟହାନି ଘଟିପାରେ। ଦର୍ଶକ ବନ୍ଧୁ, ଇଏ ଥିଲା 12 ଗୋଟି ରାଶିର ରାଶିଫଳ ବିଷୟରେ। ଆଶା କରୁଥିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟସରେ ଆପଣଙ୍କ ମତାମତ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ବନ୍ଧୁ, ସାଥୀ, ଆପଣଙ୍କର ପରିବାର ବର୍ଗଙ୍କ ସହ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ତାଙ୍କୁ ବି ପ୍ରତିଦିନ ରାଶିଫଳ ଶୁଣିବା ପାଇଁ ମୋଟିଭେଟ୍ କରାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ଦବାନ୍ତୁ। ପୁଣି ଏକ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।